ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଉପକଣ୍ଠରେ ଥିବା କାରଗିଲ ଶହୀଦ ସ୍ମୃତି ପୀଠ ପରିସରରେ କାରଗିଲରେ ଦେଶ ରକ୍ଷା ପାଇଁ ହୋଇଥିବା ଭାରତ ଓ ପାକିସ୍ତାନ ଲଢ଼େଇରେ ଭାରତୀୟ ସେନା କେତେକ ଜୀବନ ଦେଇଥିବା ବେଳେ ଭାରତରେ ବିଜୟ ଧ୍ୱଜା ଉଡ଼ାଇଥିଲେ। ସେହି ବିଜୟ ଦିବସର ଆଜି 23 ବର୍ଷ ପୂର୍ତ୍ତି ଅବସରରେ ଅବସରପ୍ରାପ୍ତ ସେବାନିବୃତ୍ତ ସେନା କର୍ମଚାରୀ ସଂଘ ପକ୍ଷରୁ ସଂଘ ସଭାପତି ସୂର୍ଯ୍ୟନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ ବିଜୟ ଦିବସ ପାଳନ କରାଯାଇଛି। ସର୍ବପ୍ରଥମେ ବଳିଦାନ ଦେଇଥିବା ଓଡ଼ିଶାର ଶହୀଦ ବୀରମାନଙ୍କ ସ୍ମୃତିପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରିଥିବା ବେଳେ ଜାତୀୟ ସଙ୍ଗୀତ ଗାନ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥି ଭାବେ ଗଙ୍ଗାଧର ବିଷୋୟୀ ଏବଂ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ଅଂଶଗ୍ରହଣ କରିଥିବା ବେଳେ ସମ୍ପାଦକ ବିପ୍ରଚରଣ ପାଣିଗ୍ରାହୀଙ୍କ ସଂଯୋଜନାରେ ପ୍ରମୋଦ କୁମାର ପଟ୍ଟନାୟକ, ଗଙ୍ଗାଧର ନନ୍ଦ, ରାଧାଶ୍ୟାମ ପଣ୍ଡା, ଚରଣ ପ୍ରଧାନ, ଦୁଃଖୀଶ୍ୟାମ ଜେନା, ବିଜୟ କୁମାର ମହାନ୍ତି, କାଶୀନାଥ ବେହେରା ଏବଂ ଅର୍ଜୁନ ପାତ୍ର ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ତା ସହ ବୁଗୁଡ଼ା ସହରର ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡା ମଧ୍ୟ ସେଠାରେ ଉପସ୍ଥିତ ରହି ସ୍ମୃତିସ୍ତମ୍ଭକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।